ଆମ ରାଜ୍ୟର ସ୍ୱଚ୍ଛତାର ପରିଚୟ ପ୍ରଥମେ ଦେଖାଇଲା ହିଂଜିଳି ବ୍ଲକ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବୃନ୍ଦାବନ ଷ୍ଟାଡିୟମ ପରିସରରେ ସ୍ୱଚ୍ଛ ସର୍ବେକ୍ଷଣ 2021 ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଚେତନତା କାର୍ଯ୍ୟକ୍ରମରେ ନିଜେ ସଫାସୁତୁରା ରହିବା ସହିତ ପରିବେଶକୁ କିଭଳି ଭାବେ ସଫା ରଖିବା, ଅଳିଆ ଆବର୍ଜନାକୁ ସଠିକ୍ ଜାଗାରେ ପକାଇବା, ନାଳ ନର୍ଦ୍ଦମା ସଫା ରଖିବା ଆଦି ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ଦେଶରେ ଚାଲିଥିବା ସ୍ୱଚ୍ଛତା ମହାନ ପ୍ରତିଯୋଗିତାରେ କିଭଳି ହିଞ୍ଜିଳିକାଟୁ ସହରର ସ୍ଥାନ ଜାତୀୟ ସ୍ତରରେ କିଭଳି ଭାବେ ସ୍ୱଚ୍ଛତା କ୍ଷେତ୍ରରେ ଗୌରବ ଆପଣାଇ ପାରିବ, ସେ ଦାୟିତ୍ୱ ବିଷୟରେ ଜିଲ୍ଲାପାଳ ହିଞ୍ଜିଳିକାଟୁ ସହରର 21ଟି ୱାର୍ଡରେ ବସବାସ କରୁଥିବା 25,000 ଜନସାଧାରଣଙ୍କ ଉପରେ ଆସ୍ଥା ଛାଡ଼ିଛନ୍ତି। ଜନସାଧାରଣ ଚାହିଁଲେ ହିଁ ହିଞ୍ଜିଳିକାଟୁ ସହରର ସମ୍ପୂର୍ଣ୍ଣ ବିକାଶ ସମ୍ଭବ। କରୋନା ମହାମାରୀ ସମୟରେ ଅଞ୍ଚଳବାସୀ ଯେଉଁ ସହଯୋଗ ପ୍ରଶାସନକୁ କରିଥିଲେ, ଏହି ସ୍ୱଚ୍ଛତା କ୍ଷେତ୍ରରେ ମଧ୍ୟ ଅଞ୍ଚଳବାସୀ ସେହିଭଳି ଯତ୍ନବାନ ହେବା ଜରୁରୀ ବୋଲି ମତବ୍ୟକ୍ତ କରିଛନ୍ତି। ଏଥିସହିତ ପ୍ରତି ସାହିରେ ଯେଉଁ ସାହି କମିଟି ଓ ପ୍ରତି ୱାର୍ଡର ବିଭିନ୍ନ ବର୍ଗର ଲୋକଙ୍କୁ ନେଇ କରାଯାଇଥିବା ୱାର୍ଡ କମିଟିର ସଦସ୍ୟମାନେ ବିଭିନ୍ନ ସ୍ଥାନୀୟ ୱାର୍ଡର ସମସ୍ତ ଅସୁବିଧା ସମ୍ପର୍କରେ ପ୍ରଶାସନକୁ ଅବଗତ କରାଇପାରିବେ। ଏଥିସହିତ ପ୍ରତି ସାହି ଓ ୱାର୍ଡ ସମେତ କାମ କରୁଥିବା, ସଫେଇ କରୁଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅଧିକ ଏହି ମହାନ କାର୍ଯ୍ୟରେ ଅଧିକ ସେମାନଙ୍କର ମନୋବଳକୁ ବୃଦ୍ଧି କରିବା ଲାଗି ପୌର ପରିଷଦ ତରଫରୁ ଯେଉଁ ସାହି ସ୍ୱଚ୍ଛତା ଦିଗରେ ଅଧିକ ଯତ୍ନବାନ ହୋଇଥିବେ, ସେମାନଙ୍କୁ ସ୍ୱଚ୍ଛ ସାହି ୱାର୍ଡ ଆୱାର୍ଡ ପ୍ରଦାନ କରାଯିବ। ଏଥିସହିତ ରାତ୍ରିରେ କାର୍ଯ୍ୟ କରୁଥିବା ସଫେଇ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ଆୱାର୍ଡ ଦିଆଯିବ। ତା ସହିତ ଅଞ୍ଚଳରେ ରହିଥିବା ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ଯେଉଁ ଅଙ୍ଗନବାଡ଼ି ଆଦି ଅଧିକ ସ୍ୱଚ୍ଛତା ଆପଣେଇଥିବା ସେମାନଙ୍କୁ, ଯେଉଁମାନେ ଅଧିକ ସ୍ୱଚ୍ଛତା ଆପଣେଇଥିବେ ସେମାନଙ୍କୁ ସ୍ୱଚ୍ଛ ଆୱାର୍ଡ ଦିଆଯିବ। ଏଥିସହିତ ସ୍ଥାନୀୟ ପ୍ରଶାସନ ତରଫରୁ 21ଟି ୱାର୍ଡକୁ 6 ଗୋଟି ଜୋନ୍ ବିଭକ୍ତ କରାଯାଇଛି। ପ୍ରତି ସପ୍ତାହର ରବିବାର ଦିନ କମିଟିମାନଙ୍କ ସହିତ ପ୍ରଶାସନିକ ଅଧିକାରୀ କିଭଳି ସହରର ସୌନ୍ଦର୍ଯ୍ୟକରଣ ଓ ସ୍ୱଚ୍ଛତାରେ କିଭଳି ଅଗ୍ରସର ହୋଇପାରିବ, ସେଥିଲାଗି ଆଲୋଚନା କରି ତୁରନ୍ତ କାମ ମଧ୍ୟ ତ୍ୱରିତ କରାଯିବ। ଏଥିସହିତ ଶେଷରେ 2 ଜଣ ସଫେଇ ଦିଦିକୁ ସଫେଇ କାର୍ଯ୍ୟ ପାଇଁ ସମ୍ମାନିତ କରାଯାଇଥିଲା। ତେବେ ଏହି ସଚେତନତା କାର୍ଯ୍ୟକ୍ରମ ପୌରାଞ୍ଚଳ ଅଧିକାରୀ ମନୋରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଗଞ୍ଜାମ ଜିଲ୍ଲାପାଳ ଡିଆର୍ଡିଏ ପ୍ରତିନିଧି ଶରତ ମହାପାତ୍ର, ବିଡିଓ ପ୍ରସନ୍ନ କୁମାର ପାତ୍ର, ତହସିଲଦାର ପ୍ରଭାତ କୁମାର ପରିଡ଼ା, ଆଇଆଇସି ଅଭିମନ୍ୟୁ ଦାସ, ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବହୁ ବୁଦ୍ଧିଜୀବୀ ସଚେତନତା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆଜି ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ଅଞ୍ଚଳରେ ଏକ ସ୍ୱଚ୍ଛ ସର୍ବେକ୍ଷଣ 2021 को ନେଇକେ ଏକ ସଚେତନ ପ୍ରୋଗ୍ରାମ ଆରମ୍ଭ ହେଇଛି। ତ ୟା ଦ୍ୱାରା ମୋ ୱାର୍ଡ଼, ଦେନ୍ ମୋ ସାହି, ତ କେମିତି ପବ୍ଲିକ ପାର୍ଟିସିପେସନ୍ ଆମେ ବଢ଼ାଇ ପାରିବେ और सैनिटेशन काम को ନେଇକେ କେମିତି କମ୍ୟୁନିଟି ପାର୍ଟିସିପେସନ୍ को ଗୁରୁତ୍ୱ ଦେଇକେ शहर को साफ सुंदर ରଖିବେ, ୟାକୁ ନେଇକେ କାମ ହେଇଛି। ଏବେ ସବୁ ୱାର୍ଡ଼ରେ ୱାର୍ଡ଼ ଡେଭଲପମେଣ୍ଟ କମିଟି, ସାହି କମିଟି ଗଠନ କରାଯାଇଛି। ତାଙ୍କର ଦ୍ୱାରା ଫିଡ଼ବ୍ୟାକ୍ କଲେକ୍ସନ୍ ନେଇ କରିକେ ଆମର sanitation, drinking water, infrastructure और ପ୍ଲାଣ୍ଟେସନ୍, ଏ ମେଜର ଚାର ପଏଣ୍ଟକୁ ଆମେ ଗୁରୁତ୍ୱ ଦେଉଛୁ। और ଡୋର୍ ଟୁ ଡୋର୍ କଲେକ୍ସନ୍ କରିକେ और ଗାର୍ବେଜ୍ ସୋର୍ସ ପଏଣ୍ଟରୁ ସେଗ୍ରିଗେସନ୍ କରିକେ କେମିତି ଆମର ରୋଡ଼, ଆମର ଡ୍ରେନ୍ ସାଫ ସୁନ୍ଦର ରହିବ, ପ୍ଲାଷ୍ଟିକ୍ ଫ୍ରି ରହିବ, ତାକୁ ନେଇକି ଏ ମ୍ୟୁନିସିପାଲିଟି କାମ କରିବ। ଏଥିରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ସ୍ୱଚ୍ଛତା ସର୍ବେକ୍ଷଣ। ଆମର ପ୍ରୟାସ ରହୁଛି କି ନେକ୍ସଟ ଇୟର ଯେଉଁ ପୁରସ୍କାର ଆସିବ, ତା ଭିତରେ ଆମର ମ୍ୟାକ୍ସିମମ୍ ଏନ୍ଏସି ରହିବ।
ସାର୍, ହିଞ୍ଜିଳିକୁ ଆଉ ଟିକେ ଉନ୍ନତ ଧରଣ ଏବଂ ରାଜ୍ୟରେ ପରିଚିତ ପାଇଁ ଆଉ କ'ଣ ସବୁ ନୂଆ?
यही ଆମର जो टीम वर्क ରହିବ, ପ୍ଲସ୍ ଆମର କମ୍ୟୁନିଟି ପାର୍ଟିସିପେସନକୁ ଆମେ ବହୁତ ଗୁରୁତ୍ୱ ଦେଉଛୁ और जो ମିସିଂ ଗ୍ୟାପ୍ ଅଛି ତାକୁ ଫିଲ୍ଅପ୍ କରିବା ପାଇଁ ଆମର ଚେଷ୍ଟା ଚାଲିଛି। Thank you.
ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।